ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ୱେଲ୍, ଯେମିତି ଫିଲ୍ମର ନେମ୍ଟା ହେଉଛି ମାମା ୱେଡ୍ସ ପାପା, ଆପଣମାନଙ୍କୁ ଲାଗୁଥିବ କି ଗୋଟେ ବହୁତ ପ୍ରେଡିକ୍ଟେବଲ୍ ଷ୍ଟୋରି, ବଟ୍ ଏତିକି ଆପଣମାନଙ୍କୁ କହିପାରିବି କି ଷ୍ଟୋରିଟା ବିଲକୁଲ ବି ପ୍ରେଡିକ୍ଟେବଲ୍ ନୁହଁ। ଆଣ୍ଡ ଆପଣ ଦେଖିବେ କି ୟାର ଟାଇଟଲ୍ ତଳେ ଗୋଟେ ଲେଖା ହେଇଛି "Eighth Wonder of the World"। ଆପଣ ଯେତେବେଳେ ଏ ସିନେମାଟା ଆପଣ ଦେଖିବେ, ଆପଣଙ୍କୁ ନିଶ୍ଚୟ ଲାଗିବ it's like eighth wonder of the world, because ଆଉ ଯେଉଁ କପି କଥା ଲୋକମାନେ କହନ୍ତି, ଆପଣ ଏମିତି କୌଣସି ଜାଗାରେ କେବେ ଶୁଣି ନଥିବେ କି ଗୋଟେ ବାୟୋଲୋଜିକାଲ ଚାଇଲ୍ଡ ତା ବାପା ମାଙ୍କର ବାହାଘର କରେ। ସୋ କପିର କୌଣସି ଗୁଞ୍ଜାଇଶ ନାହିଁ ସିନେମା ପ୍ରତି। ଆଣ୍ଡ ସିନେମାରେ ବହୁତ ପରିଶ୍ରମ ହେଇଛି। ଯେମିତି ଅପୁ ଭାଇ କହିଲେ, 70+ ଡେଜ୍ ଆମେ ସୁଟ୍ କରିଛୁ ଆଣ୍ଡ ସମସ୍ତଙ୍କ କୋଅପରେସନ୍ ରହିଛି। Thanks to our producer Subudhi ଭାଇ। ଆମର ଫିଲ୍ମର ଯାହା ବି ରିକ୍ୱାରମେଣ୍ଟ ଅଛି, ଯାହା ସିନ୍ ପାଇଁ ଦରକାର ହଉ, ଗୀତ ପାଇଁ ଦରକାର ହଉ, ସବୁ ରେସ୍ପେକ୍ଟରେ ସେ ଫୁଲଫିଲ୍ କରିଛନ୍ତି। ଆଣ୍ଡ ମୁଁ ତ କହିପାରିବି it's like a dream project for me, and it was wonderful working with Apu Kanungo sir, Subudhi sir and all the wonderful artists, Ritisha all the way from Kolkata, and Munni ଏଥିରେ ବହୁତ ବଢ଼ିଆ କାମ କରିଛନ୍ତି। And even thanks to Priyanka. ସେ ପ୍ରିୟଙ୍କା ଯେତିକି ସମୟ ବି ଫିଲ୍ମରେ ଅଛନ୍ତି, ସେ ଏକଦମ ଧମାଲ ମଚେଇ ଦେଇଛନ୍ତି। ତ it's a wonderful film, it's wonderful team, and I'm looking forward to this film. ଆଶା କରୁଛି ଯେବେ ସିନେମାଟା ଆସିବ, ଲୋକମାନଙ୍କୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଆସିକି ସିନେମାଟା ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆପ୍ରିସିଏଟ୍ କରନ୍ତୁ, ନ ଭଲ ଲାଗିଲେ ଗାଳି ଦିଅନ୍ତୁ, କିନ୍ତୁ ସିନେମାଟା ଆସିକି ଦେଖନ୍ତୁ। Thank you.
Well,
Suspense, oh my God! ଜୟ ଜଗନ୍ନାଥ। ବାସ୍ ଏତିକି କହିବି, ଏଇ ଫିଲ୍ମରେ ମୋର ଯୋଉ କ୍ୟାରେକ୍ଟର ଅଛି ସେଟା ତ ମୁଁ ରିଭିଲ୍ କରିପାରିବିନି, ବଟ୍ ଆପୁ ଭାଇ ମୋତେ ଯେତେବେଳେ ସ୍କ୍ରିପ୍ଟ ଶୁଣେଇଥିଲେ, ଗୋଟେ ବହୁତ ବଢ଼ିଆ ଲାଇନ୍ଟେ କହିଥିଲେ କି ଯେମିତି ଖାଇବାରେ ତଡ଼କାରେ ଛୁଙ୍କ ଦିଆଯାଏ, ତୁ ଏଇ ଫିଲ୍ମରେ ଛୁଙ୍କ ଦେବୁ।
ଆରେ ବାପ!
ସୋ ସେଇଟା ବାସ୍ ଏତିକି କହିବି କି this is the interesting part ଯୋଉଟାକି ଏବେ ରିଭିଲ୍ କରିପାରିବାନି। ହଁ, ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କଥା ହେଇଥିଲା କି ସବୁଦିନ ଆମେ ଆସୁଥିଲୁ, ଆପୁ ଭାଇ ଆଜି ସରିଯିବ ତ? ନା ରେ ମାମା, କାଲି ଆଉ ଗୋଟେ ଡେଟ୍ ଅଛି, ତାପରଦିନ ଆଉ ଗୋଟେ ଡେଟ୍ ଅଛି, ତାପରଦିନ ଆଉ ଗୋଟେ ଡେଟ୍ ଅଛି। ତ ସିଏ ମାନେ ଯେତେ ଯାଏ ତାଙ୍କୁ ମାନେ ଲାଗୁନଥିବ କି ନା ଏଇଟା ପରଫେକ୍ଟ ହେଇନି, ସେତେ ସେ ଜମା ଛାଡ଼ନ୍ତିନି। ବହୁତ ହଇରାଣ କରିଛନ୍ତି, ବହୁତ ବେଶୀ ହଇରାଣ କରିଛନ୍ତି ଆମକୁ। ପୁରା ଏତେ କଷ୍ଟ ହେଇଛି ରାତି ରାତି ସୁଟିଂ କରିକି, ବଟ୍ ତାଙ୍କୁ ବେଷ୍ଟରୁ ବେଷ୍ଟ ହିଁ ଦରକାର। ସେଥିପାଇଁ ମୁଁ କହିବି କି ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ ଏତେ ଡିରେକ୍ଟରଙ୍କ ସହିତ କାମ କରିଛି, ବଟ୍ ଆପୁ ଭାଇଙ୍କର ଯେଉଁ ଅଛି, ସେ ଯେଉଁ ଟାଇପ୍ର ଫିଲ୍ମଟାକୁ ଦେଖୁଥିଲେ କି ନାଇଁ ଟିକେ ୟୁନିକ୍ ହେବ, ଯେଉଁ ପିକ୍ଚରାଇଜେସନ୍ ହଉ କିମ୍ବା ଆମର ଗୀତ ହଉ, ସବୁ ଡିଫରେଣ୍ଟ ହେଇଛି। ଓଡ଼ିଆ, ବଟ୍ ଟିକେ ଓଡ଼ିଆଠୁ ବେଶୀ ଲାଗୁଛି। ଆଉ ସେଥିପାଇଁ ମୁଁ ସ୍ପେଶାଲ thanks କହିବି ଆପୁ ଭାଇଙ୍କୁ ଯେ ସେ ନିଜେ ଏତେ କଷ୍ଟ କରୁଛନ୍ତି। ଯେମିତି ସେ କହିଲେ କି 3 ବର୍ଷ ଲାଗିଛି ଏ ଫିଲ୍ମ କରିବା ପାଇଁ, ସେ ତାଙ୍କ ବେଷ୍ଟ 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 ଦେବାକୁ ଟ୍ରାଏ କରିଛନ୍ତି। ଆଉ ତାଙ୍କୁ ଯିଏ 100% ସପୋର୍ଟ କରୁଛନ୍ତି, ସିଏ ହେଉଛନ୍ତି ସୁବୁଧି ସାର୍। ଆଉ ସିଏ ମାନେ ଯାହା ବି ଆମର ଦରକାର ଏନି ଟାଇମ୍, ମାନେ ଆର୍ଟିଷ୍ଟ ମାନଙ୍କର A to Z ଖବର, A to Z ଜିନିଷ ସେ ଯୋଗେଇକି ଦେଇଛନ୍ତି। ସୋ ଗୋଟେ ଫ୍ୟାମିଲି ଭଳିଆ ଆମେ କାମ କରିଛୁ ଏ ଫିଲ୍ମରେ, ମାମା ୱେଡ୍ସ ପାପା। ଆକ୍ଚୁଆଲି ଆମେ ବାହାଘର ଏନ୍ଜୟ କରିଛୁ ପୁରା ମାମା ବାପାଙ୍କର, ତା ସହିତ ଧୁମଧଡ଼ାକା ଡ୍ୟାନ୍ସ ସହିତ। ଆଉ ବି ଯିଏ ମୋର ଦେବୁ ଭାଇ ଅଛନ୍ତି, ଯିଏ ମୋର କୋ ଆର୍ଟିଷ୍ଟ ଥିଲେ, ତାଙ୍କ ସହିତ କାମ ହେଇଥିଲା କରିକି ବହୁତ ଭଲ ଲାଗିଲା। ଗୋଟେ ସିନିୟର ଆର୍ଟିଷ୍ଟ, ଆଉ ତାଙ୍କ ସହିତ କାମ କରିବା ମାନେ ବହୁତ ଇଣ୍ଟରେଷ୍ଟିଂ ଥିଲା। କୃଷ୍ଣା ଥିଲେ ମୋ ଅପୋଜିଟ୍ରେ, ଯେଉଁଟାକି ଆହୁରି ଇଣ୍ଟରେଷ୍ଟିଂ ଥିଲା ତାଙ୍କ ସହିତ କାମ କରିବା ପାଇଁ, ତାଙ୍କ ସହିତ ସ୍କ୍ରିନ୍ ସେୟାର କରିବା ପାଇଁ। ଅଭିଷେକର ମୋର ଯେଉଁ ରିଲେସନ୍ ଅଛି ଫିଲ୍ମରେ, ସେଇଟା ମୁଁ ରିଭିଲ୍ କରିବିନି, ବଟ୍ ଆମ ଦୁଇ ଜଣଙ୍କର ଯେତିକି ପାର୍ଟ ବି ଆସିବ, ଇଣ୍ଟରେଷ୍ଟିଂ ହେବ। ଆଉ ରୀତିଶାଙ୍କ ସହିତ ମୁଁ ତ ସ୍କ୍ରିନ୍ ସେୟାର କରିନି, ବଟ୍ ମୁଁ ଏତିକି କହିବି, she is a fabulous actor. ବହୁତ ବଢ଼ିଆ କାମ କରିଛନ୍ତି। ଓଡ଼ିଆ ନ ହେଇକି ଓଡ଼ିଆର ଇମୋସନ୍ ଦେବା, ସେଟା ଗୋଟେ ଛୋଟ କଥା ନୁହଁ। ସେ ଟ୍ରାଏ କରିଛନ୍ତି ତାଙ୍କର 100% ଦେବା ପାଇଁ। ଆଉ ଆକ୍ଚୁଆଲି ମୁଭିର ଯିଏ ହିରୋଇନ୍, ସେ ହେଉଛନ୍ତି ଆମର କୁନି, କୁନି ବାବା ମୁନି। ବହୁତ ବଢ଼ିଆ କରିଛି ପିଲାଟି। ମୁଁ ତାକୁ ଆଶୀର୍ବାଦ କରିବି କି ଆଗକୁ ସେ ବହୁତ ବଡ଼ ହିରୋଇନ୍ ହଉ, ଆମମାନଙ୍କୁ ବସେଇ ଦେଉ ପୁରା ଘରେ।
ଆଚ୍ଛା, ସିଏ ତାଙ୍କ ଗର୍ଲଫ୍ରେଣ୍ଡ।
मैं एक्चुअली थोड़ा थोड़ा, मतलब ଟିକେ ଟିକେ थोड़ा ଓଡ଼ିଆ ଶିଖିବାକୁ କୋशिश କରୁଛି।
ଓକେ, ତ ଆପଣ କେମିତି ମୁଭିରେ କେମିତି ଓଡ଼ିଆ କହିଲେ?
वो तो प्रॉम्प्ट किया, हाँ, और आप, हाँ, वो थोड़ा सीक्रेट है और मैं बोल दे रही हूँ, थोड़ा तो प्रॉम्प्ट हुआ था, बट हाँ, मैं ट्राई भी किया। एनीवे, जय जगन्नाथ। मेरे को अभी बहुत अच्छा लग रहा है कि फाइनली फाइनली इतना मेहनत के बाद हम लोग अभी ये स्टेज पे आए। ट्रेलर अभी लॉन्च होगा, then movie तो आ जाएगा। And thank you Subudhi sir, Apu sir and over पूरा team, thank you so much. मेरे को सबके साथ काम करने के लिए बहुत अच्छा लगा। Thank you so much.
Well, thank you.